Hello friends, ଜୟ ଜଗନ୍ନାଥ। Welcome back to my another new vlog video. ସକାଳୁ ସକାଳୁ ଗାଧା ପାଧା ହେଇକି ମୁଁ ରେଡ଼ି ହେଇଗଲି। ତ ତାପରେ ବି କାଲି ରାତିରେ ମୁଁ ମାଛମାନଙ୍କୁ ବି ଖାଇବାକୁ ଦେଇନଥିଲି। କ'ଣ ପାଇଁ ଖାଇବାକୁ ଦେଇନଥିଲି କହିଲେ, ମୋର ମନ ନଥିଲା, ତ ସେଥିପାଇଁ ମୁଁ ସେମାନେ ଦେଇନଥିଲି। ତ ଏମାନଙ୍କୁ ସବୁ ଫଟାଫଟ ଖାଇବାକୁ ଦେଇଦେବା। ସେମାନଙ୍କୁ ଖାଇବା ପାଇଁ ଦେଇଦେଲି। ତ ଦେଖନ୍ତୁ, କାଲି ରାତିରେ ଖାଇନଥିଲେ ବୋଲିକି ଜଲ୍ଦି ଜଲ୍ଦି ସେମାନେ ଖାଇ ଦେଉଛନ୍ତି ମଧ୍ୟ। ତ ଭୋକ ବି ତ ଲାଗୁଥିବ ସେମାନଙ୍କୁ ନା। ତାପରେ ସକାଳୁ ସକାଳୁ ଘରେ ବନା ହେଉଛି ମଟନ୍। ତାପରେ ଦେଖନ୍ତୁ, ଆମ ଜହ୍ନି ଗଛ, ଜହ୍ନି ବି ହେଇଛି, ଫଳ ଫଳି ସବୁ ହେଇଛି। ତ ହଠାତ୍ କେମିତି ଗଛ ବି ମରିଗଲା, ଜହ୍ନି ଗଛ ପୁରା ମରିଗଲା। ତାପରେ ଦେଖନ୍ତୁ, ସକାଳର ଏମିତି କିଛି ପାଗ ରହିଛି। ଆସି 9:30 ହେଲାଣି ଟାଇମିଂ। ତ ସୂର୍ଯ୍ୟ ଦେଖା ନାହିଁ, ଏମିତି ମେଘ ପାଗ ରଖିଛି। ତ ତାପରେ ବି ଥୋପେ ଥୋପେ ବର୍ଷା ବି ହେଉଛି। ତାପରେ ଏଠି ଦେଖନ୍ତୁ, ଦେଖିଲି ଗୋଟେ ଡାଳିମ୍ବ ଗଛରେ କେମିତି ପେନ୍ଥାଟେ ହେବ ଡାଳିମ୍ବ ଫଳିଛି। ଦେଖନ୍ତୁ, ସେଇଟା ଛଅଟା ମାତ୍ର ଥିବ। 1, 2, 3, 4, କ୍ୟାମେରାରେ କ୍ୟାପଚର୍ ହେଉଛି ମୁଁ କହିପାରିବିନି। ତ ସେଇ ଭିତରେ ଯେଉଁ ପତ୍ରଟା ଘୋଡ଼େଇ ନେଇକି ପୁରା ସେଇ ଭିତରେ ଛଅଟା ଡାଳିମ୍ବ ଥିବ। 1, 2, 3, 4, 5, 6। ଦେଖନ୍ତୁ, ଏଇଠି ଚାରି ଦେଖାଗଲା। ଏଇଠି ଆଉ ଗୋଟେ ଦେଖନ୍ତୁ, ଏପଟେ ଏଇଠି ଗୋଟେ ହେଇଛି, ତା ତଳେ ଗୋଟେ ହେଇଛି। ଦେଖାଉଛି ଆପଣଙ୍କୁ, କ୍ୟାମେରା କ୍ୟାପଚର୍ ହେଇପାରୁନି। ସେଇଠି ଦେଖନ୍ତୁ, ତ ଛଅଟା ଡାଳିମ୍ବ ହେଇଛି, ମାନେ ପେନ୍ଥାଟେ ହେବ। ଆସି ଯିବାକୁ କୋଉପଟେ ବାଟ ବି ନାହିଁ ଏପଟେ। ତ ଏଇଟା ପୁରା ଜଙ୍ଗଲ ଭଳିଆ ହେଇଯାଇଛି ବାଟଟା। ଦେଖନ୍ତୁ, ଗଛରେ ସୁନ୍ଦର ଫୁଲ ହେଇଛି ଗେଣ୍ଡୁ। ତାପରେ ସକାଳେ ଦେଖିବାକୁ ପାଇଲି ଗୋଲାପ ଗଛରେ ସଁବାଳୁଆ, ମାନେ ତାର କ'ଣ କହିଲ, ଜାଲି ନେଇକି ଚାରିପଟ ରଖିଛି। ତ ଏଇଠୁ ହିଁ ପ୍ରଜାପତି ସୃଷ୍ଟି ହୁଏ। ତାପରେ ଗୋଲାପରେ ବି କଢ଼ ପଳେଇ ଆସିଛି, ଦେଶୀ ଗୋଲାପ। ଗୋଟେ, ଦୁଇଟା, ଦୁଇଟା ଏଇ ଭିତରେ ବି ଅଛି। ତ କେତେ ଜାଗା କଢ଼ ବି ଅଛି ଏଇ ଭିତରେ।